ଚାଉଳିଆଗଞ୍ଜ ଦୁର୍ଗା ମନ୍ଦିରଠାରେ ଖୁଦୁରୁକୁଣୀ ମେଳଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଡିସିପି ଅଖିଳେଶ୍ୱର ସିଂ, ଏସିପି ତ୍ରିନାଥ ମିଶ୍ର, ଚାଉଳିଆଗଞ୍ଜ ଥାନା ଅଧିକାରୀ ଅଜୟ ଦାସ, ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ପୂଜା କମିଟି ସଭାପତି ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମେଳଣ ପୂର୍ବରୁ ସାହି ସାହି ମଧ୍ୟରେ ଥିବା ବିବାଦର ସମାଧାନ, ରାସ୍ତାଘାଟ ମରାମତି କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଆଲୋଚନା ହେଲା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ ମା ଖୁଦୁରୁକୁଣୀ ଓଷା ପୂଜା ହେବ, ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ଯେଉଁ ସମସ୍ୟା ସବୁ ରହିଛି, ଜାଇକା ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ବିଦ୍ୟୁତର ସମସ୍ୟା ରହିଛି, ଏସବୁ ସମସ୍ତ ଅଧିକାରୀମାନଙ୍କୁ ଡାକି ଏହି 7-8 ଦିନ ମଧ୍ୟରେ କିଭଳି ଭାବରେ ସେଗୁଡ଼ିକ କରାଯାଇପାରିବ ସେ ଆଲୋଚନା କରାଗଲା। ନିର୍ଦ୍ଦେଶ।
କଟକରୁ ଅସୀମ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।